ୟାର ସେଇଆ କିଙ୍ଗଡମ୍, ଫାଇଲମ୍, କ୍ଲାସିଫିକେସନ୍ ସେମ୍ ଆସିଲା, ୟାର ବି ସେଇ ଏତିକି ଆସିଲା, ତାହେଲେ ଦୁଇଟା ଯାକ ସମାନ ହେଇଯିବେ। ଦେଖ ପିଲାମାନେ, କିଙ୍ଗଡମ୍ ଏକର ଯାହା ଦୁଇର ସେୟା ରହିଲା, ଫାଇଲମ୍ ଏକର ଯାହା ଦୁଇର ସେୟା ରହିଲା, ହେଲା। କ୍ଲାସ୍, ଅର୍ଡ଼ର, ଫ୍ୟାମିଲି, ବୁଝିହେଲା? କ୍ଲାସ୍, ଫ୍ୟାମିଲି, ଅର୍ଡ଼ର ସବୁ ଜିନିଷ ସମାନ ରହିଲା ୟାର, ବୁଝିହେଲା? କ୍ଲାସ୍, ଅର୍ଡ଼ର, ୟାର ଫ୍ୟାମିଲି ବି ସବୁ ସମାନ ରହିଲା। ତାହେଲେ ଡିଫରେନ୍ସିଏଟ୍ ହେବେ କେଉଁଠୁ? ଜେନସ୍ରୁ, ବୁଝିହେଲା? ଯଦି ଜେନସ୍ରୁ ୟାର ଜେନସ୍ ଯାହା ୟାର ଜେନସ୍ ଅଲଗା ଆସିଲା, ବୁଝିପାରିଲ ନା ବୁଝିପାରିଲନି? ଓ, I am so sorry. ଦେଖ, ତାର ଜେନସ୍ ବି ସେମ୍ ଆସିଲା, ବୁଝିହେଲା? ତ ତମର ଅର୍ଗାନିଜିମ୍ ୱାନ୍ର kingdom, phylum, class, order, family, genus ସବୁତକ ସେମ୍ ଆସିଲା ଯେଉଁ ଅର୍ଗାନିଜିମ୍ ଟୁ ଠୁ, ତାହେଲେ ମାନେ କେଉଁଠୁ ଡିଫରେନ୍ସିଏଟ୍ ହେବେ ନା ସ୍ପେସିସ୍ରୁ। ୟାର ସ୍ପେସିସ୍ ଯାହା ୟାର ସ୍ପେସିସ୍ ଅଲଗା ଯଦି ହେବ, ତାହେଲେ organism one does not equal to organism two, ବୁଝିହେଲା? ତ ଅର୍ଗାନିଜିମ୍ ୱାନ୍ ତମର ଟୁ ସାଥିରେ ଇକ୍ୱାଲ୍ ହେଇପାରିବ ନାହିଁ, କାହିଁକିନା ୟାର ସ୍ପେସିସ୍ ୟାର ସ୍ପେସିସ୍ ଅଲଗା ଅଲଗା ହେଇକି ଆସିବ, ବୁଝିହେଲା? ବୁଝିପାରିଲା? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଗୋଟେ କ'ଣ ନେବା? ଏକ୍ଜାମ୍ପଲ୍ ନେବା, ହେଲା। ଏକ୍ଜାମ୍ପଲ୍ ନେବା କ'ଣ? ପ୍ରଥମେ ଆସିଲା the scientific name of tiger, ବୁଝିହେଲା? ଦୁଇ ନମ୍ବର ଆସିଲା the scientific name of lion, ଏଇଟାକୁ ଆମେ ଦେଖିବା, ବୁଝିହେଲା? ତ ଟାଇଗରର ସାଇଣ୍ଟିଫିକ୍ ନାଁ କ'ଣ ପିଲାମାନେ? ପାନ୍ଥେରା ଟାଇଗ୍ରିସ୍, ବୁଝିପାରିଲ? ତ ଟାଇଗରର ସାଇଣ୍ଟିଫିକ୍ ନାଁ କ'ଣ ନା ପାନ୍ଥେରା ଟାଇଗ୍ରିସ୍। ସେମ୍ we ଲାୟନର ସାଇଣ୍ଟିଫିକ୍ ନାଁ ହେଲା କ'ଣ? ପାନ୍ଥେରା ଲିଓ, ବୁଝିପାରିଲ ପିଲାମାନେ? ତ ଆମେ ଦୁଇଟା ଅର୍ଗାନିଜିମ୍ର ପଢ଼ିଲେ କ'ଣ ନା ସାଇଣ୍ଟିଫିକ୍ ନେମ୍, ବୁଝିହେଲା? ତ ପାନ୍ଥେରା ଟାଇଗ୍ରିସ୍ ହେଲା କାହାର? ବାଘର। ପାନ୍ଥେରା ଲିଓ ହେଲା କାହାର? ସିଂହର, ବୁଝିହେଲା? ବୁଝିପାରିଲ? ତ ମୁଁ କ'ଣ କହିଥିଲି? ଫାଷ୍ଟରେ ଯିଏ ଆସିଲା ସିଏ ହେଲା ଜିନସ୍, ଲାଷ୍ଟରେ ଯିଏ ଆସିଲା ସିଏ ହେଲା ସ୍ପେସିସ୍। ଦେଖ ପିଲାମାନେ, ଏମାନଙ୍କର କ୍ଲାସିଫିକେସନ୍ ଷ୍ଟାର୍ଟିଂ ଫ୍ରମ୍ କିଙ୍ଗଡମ୍ ହେଲା, ବୁଝିପାରିଲ? Kingdom, phylum, class, order, family ଏଗୁଡ଼ାକ ସବୁ ସେମ୍, ଜେନସ୍ ବି ସେମ୍। ଏଇଟା ହେଲା ୟାର ଜେନସ୍, ଏଇଟା ହେଲା ୟାର ଜେନସ୍, ଏଇଟା ହେଲା ୟାର species, this one also this species, ବୁଝିହେଲା? ତ ଜେନସଟା ତାର କ'ଣ? ପାନ୍ଥେରା। ୟାର ଜେନସଟା ବି ହେଲା ପାନ୍ଥେରା, ବୁଝିହେଲା? ତେଣୁ ଆମେ କହିପାରିବାନି କି ବାଘ ଆଉ ସିଂହ ଦୁଇଟା ଯାକ ସମାନ, ବୁଝିହେଲା? କାହିଁକିନା ସେମାନେ ସ୍ପେସିସ୍ରୁ ଡିଫରେଣ୍ଟ ଡିଫରେଣ୍ଟ ହେଇଛନ୍ତି। ତେଣୁ ବାଘ ଗୋଟେ ସ୍ପେସିସ୍, ସିଂହ ଗୋଟେ ସ୍ପେସିସ୍। ତ ବାଇନୋମିଆଲ ନୋମେନକ୍ଲେଚର ପିଲାମାନେ କ'ଣ? ଯେଉଁ ଅର୍ଗାନିଜିମ୍ ମାନଙ୍କର ଜେନସଟା ସମାନ ଆସିଲା, ସେମାନଙ୍କର ସ୍ପେସିସ୍ରୁ ସେମାନେ ଡିଫରେନ୍ସିଏଟ୍ ହୁଅନ୍ତି, ବୁଝିହେଲା? ତ ଏଟାକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି? ୟାର ଡେଫିନେସନ୍ ଦେଖ। ଡେଫିନେସନ୍ ପାର୍ଟ ୟାର କ'ଣ? ତମାନେ ଏତିକ ଯାକେ ବୁଝିଲ ବାଇନୋମିଆଲ ନୋମେନକ୍ଲେଚର କ'ଣ, ପାନ୍ଥେରା ଲିଓ ଆଉ ପାନ୍ଥେରା ଟାଇଗ୍ରିସ୍ରୁ, ବୁଝିହେଲା? ଦେଖ, ସୋ ଦେନ୍ ଆମେ ଆସିଲେ, so what are the definition? Definition କ'ଣ ପିଲାମାନେ? When the organisms having same genus, they are differentiate according to their species, ବୁଝିହେଲା? When the organisms having same genus, ଯଦି ଅର୍ଗାନିଜିମ୍ ମାନଙ୍କର ଜେନସଟା ସମାନ ଆସିଲା, ହେଲା, they are differentiate, ସେମାନେ କ'ଣ ହୁଅନ୍ତି? ଅଲଗା ହୁଅନ୍ତି। କାହାକୁ ନେଇକି? According to their species, ସେମାନଙ୍କର ସ୍ପେସିସ୍କୁ ନେଇକି ସେମାନେ ଡିଫରେନ୍ସିଏଟ୍ ହୁଅନ୍ତି ବା ଅଲଗା ହୁଅନ୍ତି। ଏଟାକୁ କିଏ ଦେଇଥିଲେ? It is given by Carolus Linnaeus.
ବୁଝିହେଲା? ସୋ it is କାହା ଦ୍ୱାରା ଦିଆହେଇଥିଲା? କାର୍ଲସ୍ ଲିନାସ୍ ଏଇ ଜିନିଷଟାକୁ ସେ ଡିସ୍କଭର କରିଥିଲେ। କେଉଁଥିରେ ଡିସ୍କଭର କରିଥିଲେ? In his book named Systema Naturae. ବୁଝିହେଲା? ସେ କେଉଁଥିରେ ଜିନିଷଟାକୁ ଡିଫାଇନ୍ କରିଥିଲେ ନା he is defined it in his book name the Systema Naturae. Systema Naturae ତାଙ୍କର ଯେଉଁ ବହି ଥିଲା, ସେ ଏଇଥିରେ ବାଇନୋମିଆଲ ନୋମେନକ୍ଲେଚର ବିଷୟରେ ବି ସେ କ'ଣ କରିଥିଲେ ନା ଡିଫାଇନ୍ କରିଥିଲେ। ବୁଝିହେଲା? ଦେନ୍ ଆମେ ଆସିବା ଦି ଟ୍ରାଇନୋମିଆଲ ନୋମେନକ୍ଲେଚର। ବୁଝିହେଲା? ସୋ ପିଲାମାନେ, ଟ୍ରାଇନୋମିଆଲ ନୋମେନକ୍ଲେଚର ବିଷୟରେ ମୁଁ ଆଜି ଖାଲି ହିଣ୍ଟସ୍ ଦେଇଦେଉଛି। ନେକ୍ସଟ କ୍ଲାସ୍ରେ ଆମେ ପୁରା ଡେଫିନେସନକୁ ଯିବା। ଟ୍ରାଇନୋମିଆଲ ନୋମେନକ୍ଲେଚର କ'ଣ? ଯଦି ଅର୍ଗାନିଜିମ୍ ମାନେ ଅଛନ୍ତି, ବୁଝିହେଲା, ଦୁଇଟା କି ତିନିଟା ଅର୍ଗାନିଜିମ୍ ଅଛନ୍ତି, ସେମାନଙ୍କର ଜେନସ୍ ଆସିଲା ସେମ୍, ୟାର ଯାହା ୟାର ତାହା ୟାର ତାହା, 1, 2, 3 ଅର୍ଗାନିଜିମ୍, ବୁଝିହେଲା? ସେମାନଙ୍କର ସ୍ପେସିସ୍ ବି ସେମ୍, ବୁଝିହେଲା? ଜେନସ୍ ବି ସେମ୍, ସ୍ପେସିସ୍ ବି ସେମ୍ ଆସିଲା। ତିନିଟା ଅର୍ଗାନିଜିମ୍ ମାନଙ୍କର ଜେନସ୍ ସ୍ପେସିସ୍ ସେମ୍ ପଳେଇ ଆସିଲା, ବୁଝିହେଲା? ତାହେଲେ ତିନିଟା ଯାକ ଅର୍ଗାନିଜିମ୍କୁ ଆମେ କହିପାରିବାନି ଯେ ତିନିଟା ଯାକ ଏକା, ଏକ ହେଲା, one organism is equal to two is equal to three, ଏଇ ଜିନିଷ ଆମେ କହିପାରିବା ନାହିଁ। କ'ଣ ପାଇଁ କହିପାରିବା ନାହିଁ? ଆମେ ସେମାନଙ୍କର ସ୍ପେସିସ୍ଟାକେ ଦେଖିଛେ, ସବ୍ ସ୍ପେସିସ୍ଟା ଦେଖିନେ, ବୁଝିହେଲା? ଦେନ୍ ଆସିଲା ସବ୍ ସ୍ପେସିସ୍, ଏଇଠି ପଳେଇ ଆସିବ, ସବ୍ ସ୍ପେସିସ୍ ପଳେଇ ଆସିବ, ବୁଝିହେଲା? ତ ଯଦି ଅର୍ଗାନିଜିମ୍ ତିନିଟା ଅଛନ୍ତି, ସେମାନଙ୍କର ଜେନସ୍ ସେମ୍ ଆସିଲା, ସ୍ପେସିସ୍ ସେମ୍ ଆସିଲା, so they are differentiate according to their sub species. ସେମାନଙ୍କର ସବ୍ ସ୍ପେସିସ୍ରୁ ସେମାନେ ଡିଫରେନ୍ସିଏଟ୍ ହେଇଯିବେ, ବୁଝିହେଲା? ଯଦି ସେମାନଙ୍କର ସବ୍ ସ୍ପେସିସ୍ ତିନିଟା ଯାକର ସେମ୍ ରହିଲା, ତାହେଲେ ତିନିଟା ଯାକ ଅର୍ଗାନିଜିମ୍ ସମାନ। ଯଦି ସେମାନଙ୍କର ସବ୍ ସ୍ପେସିସ୍ରୁ ସେମାନେ ଡିଫରେନ୍ସିଏଟ୍ ହେଇଗଲେ, ତାହେଲେ ଆମେ କହିବା ତିନିଟା ଯାକ ଅର୍ଗାନିଜିମ୍ ଡିଫରେନ୍ସିଏଟ୍, ବୁଝିପାରିଲ? So this is the trinomial nomenclature. It is also given by the great scientist named Carolus Linnaeus in his book The Systema Naturae. So in the next class we will define the trinomial nomenclature and the taxonomy ର ଆମେ ପଢ଼ିବା ଡେଭିଏସନ୍ କ'ଣ, ଟାକ୍ସୋନୋମି କେମିତି ତମର ଜୀବଜଗତ ଧ୍ୱଂସ ପାଇଯାଉଛି, ବୁଝିହେଲା? So this is all about. Thank you.